ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜି ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆମ ଗୋଡ଼ ପିଠି। ତ ଫ୍ରେଣ୍ଡସ୍, ମାନେ ଆଜି ସନ୍ଧ୍ୟାବେଳେ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ତ ସନ୍ଧ୍ୟା ଦେଇକି ଆସିଲି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମାନେ ପ୍ରାଙ୍କ ଗୋଟେ କରିବି ଭାଉଜଙ୍କ ସହିତ। ଦେଖିବା ସେ ଜାଣିପାରୁଛନ୍ତି କି ନାହିଁ। ଭାଉଜ ଯେହେତୁ ବଲାଙ୍ଗୀର ଯାଇଛନ୍ତି, 2 ଦିନ ହେଇଗଲାଣି ଆସିବାର ନାହିଁ ଘରକୁ, ତ ଘର ବି ପୁରା ଫାଙ୍କା ଫାଙ୍କା ଲାଗୁଛି। ଏବେ ଜଷ୍ଟ ସନ୍ଧ୍ୟା ଦେଲି। ଚାଲନ୍ତୁ, ଗୋଟେ ପ୍ରାଙ୍କର ମଜା ନେବା, ଦେଖିବା ପ୍ରାଙ୍କଟା କେତେ ଦୂର ସକ୍ସେସଫୁଲ୍ ହେଉଛି। ତ ଚାଲନ୍ତୁ, ଭ୍ଲଗ୍ ମାନେ ଭିଡ଼ିଓଟା ଷ୍ଟାର୍ଟ କରିବା। Dairy milk, thank you. ଚକୋଲେଟ୍ଟା ଖାଇବା, ତା ସହିତ ଭାଉଜଙ୍କ ସହିତ ଟିକେ ପ୍ରାଙ୍କ କରିବା। ଦେଖିବା ପ୍ରାଙ୍କଟା କେତେ ଦୂର ସକ୍ସେସଫୁଲ୍ ହେଉଛି। ତ ଫାଷ୍ଟ ମୋ ସେ ଟ୍ରୁ କଲର୍ରେ ନେମ୍ ରହିଯାଇଛି, ତ ଆଗେ ନେମ୍ଟା ଚେଞ୍ଜ କରିବା, ନହେଲେ ଜାଣି ପକେଇବେ। ଆଗେ ନେମ୍ ଚେଞ୍ଜ କରିବା, ତାପରେ ଷ୍ଟାର୍ଟ କରିବା। ଆଉ ମୁଁ ଫାଷ୍ଟ ନେମ୍ଟା ଚେଞ୍ଜ କରିନିଏ। ଫାଇନାଲି ପ୍ରାଙ୍କଟା କେଉଁ ଉପରେ କରିବି ମୁଁ ଭାବି ନାହିଁ। ତ ଭାବିଛି ସୁଭଦ୍ରା ଯୋଜନା ଯେହେତୁ ଭାଉଜଙ୍କ ରିଜେକ୍ଟ ହେଇଯାଇଛି, ତ ତା ଉପରେ କରିବି। ସେଥିପାଇଁ ମୁଁ ଟ୍ରୁ କଲର୍ର ସେଇଟା ଚେଞ୍ଜ କରିକି ସୁଭଦ୍ରା ପୋର୍ଟାଲ ବୋଲି କରିନେଇଛି। ଦେଖିବା କେତେ ଦୂର ଜାଣିପାରୁଛନ୍ତି ନାହିଁ। ଚାଲନ୍ତୁ, ଭାଉଜଙ୍କୁ କଲ୍ ଲଗେଇବା। ତାଙ୍କ ନମ୍ବରଟା ହ୍ୟାଲୋ ମ୍ୟାମ୍। ମ୍ୟାମ୍, ମୁଁ ସୁଭଦ୍ରା ପୋର୍ଟାଲରୁ କହୁଥିଲି ମ୍ୟାମ୍।
ହଁ।
ଆପଣଙ୍କର ମ୍ୟାମ୍ ରିଜେକ୍ଟ ହେଇଯାଇଥିଲା କି ସୁଭଦ୍ରା ଯୋଜନାଟି?
ହଁ, ରିଜେକ୍ଟ।
ମ୍ୟାମ୍, ରିଜନ୍ କ'ଣ ପାଇଁ ରିଜେକ୍ଟ ହେଇଥିଲା କହିପାରିବେ ମ୍ୟାମ୍?
ମୁଁ ଜାଣିନି, ସେଇଟା ମୁଁ ଦେଖିନି।
ଆଚ୍ଛା ମ୍ୟାମ୍, ଆପଣଙ୍କର ସେ ଯୋଜନାଟି ଆପଣ ମାର୍ଚ୍ଚ 7 ତାରିଖ ଭିତରେ ଅନ୍ତର୍ଭୁକ୍ତ କରିପାରିବେ। ତ ଆପଣଙ୍କ ନମ୍ବରକୁ ଗୋଟେ OTP send କରିବି, ତ ସେଇଟା ଦେଲେ ଏଇଟା ଆପଣଙ୍କର କନଫର୍ମ ହେଇଯିବ।
ହଁ।
ଆଚ୍ଛା ମ୍ୟାମ୍, ଆପଣଙ୍କର ଏଇ ନମ୍ବରରେ ରେଜିଷ୍ଟ୍ରେସନ୍ କରିଥିଲେ କି?
ନାଇଁ, ସେଟା ଅଲଗା ନମ୍ବରରେ କରିଥିଲି। ମୋବାଇଲ ନାହିଁ।
ପଇସା ପାଇବାକୁ କେତେ ଲୋଭ ଟିକେ ଦେଖନ୍ତୁ, ମାନେ ନମ୍ବର ବି ମୋତେ ଦେଉଛନ୍ତି। କାଟିଦେଲେ। ଆଉ ଥରେ କଲ୍ ଲଗେଇବା। ଫାଷ୍ଟ OTP ଗୋଟେ ସେଣ୍ଡ କରିନେବା। କେମିତି OTP ମୋତେ ଜଣା ନାହିଁ। ଡିଅର୍ ଲକିଶ୍ରୀ ସାହୁ, ଲକିଶ୍ରୀ ସାହୁ, କ'ଣ ମୋତେ ଇଂଲିଶ ଜଣା ନାହିଁ, ଛାଡ଼। Your Subhadra 236789, ଛଅଟା ନମ୍ବର ଦେଇଦେଲେ। Minute 10 minute valid, 10 minute valid. ମୁଁ ଭାଉଜଙ୍କୁ ପ୍ରାଙ୍କ କରୁଛି ବୋଲି କହିବିନି ଲାଷ୍ଟ ଯାଏ, ମାନେ କାଲି ଭିଡ଼ିଓ ଅପଲୋଡ଼ ହେଲେ ସେ ଜାଣିବେ। ଯଦି ତା ପୂର୍ବରୁ ଧରା ପଡ଼ିଗଲେ ତ ସେଇଟା ଅଲଗା କଥା। ଚାଲନ୍ତୁ, ଏଇଟା ସେୟାର କରିନେବା। ହଁ, ଯାଉନି। ମେସେଜ ଯାଉନି। ଛାଡ଼, ମେସେଜ ଯାଉନି ଫୋନ୍ରୁ। ଇମେଲ୍ ID ମାଗିବେ, ଚାଲନ୍ତୁ।
The person you are calling is not answering.
ମୋତେ ଲାଗୁଛି ଫ୍ରଡ଼୍ ବୋଲି ଭାବିକି ବୋଧେ ମାନେ କଲ୍ ଆଉ ରିସିଭ୍ କରୁନାହାନ୍ତି। ଛାଡ଼, ମେସେଜ ତ ଯାଉନି ଫୋନ୍ରୁ। ମେସେଜ ଯାଇଥିଲେ କ'ଣ ହେଇଥାନ୍ତା। ଆଉ ଥରେ କଲ୍ କରିବା। ଉଠେଇବେ ତ ଉଠେଇବେ, ନହେଲେ ନାହିଁ। ଆଉ ପ୍ରାଙ୍କଟା ଗଲା, ଆଉ ଆମେ ଭ୍ଲଗ୍ କଣ୍ଟିନ୍ୟୁ କରିବା ଆଉ।
The number you have dialed is currently busy.
ମାନେ ଜଣାପଡ଼ିଲେ ଲକିଶ୍ରୀ ସାହୁଙ୍କର ପଇସା ପ୍ରତି ଆଉ ଲୋଭ ନାହିଁ ବୋଧେ।
The number you have dialed is currently busy.
ଇରିଟେଟ୍ କରିଦେବା। ଚାଲନ୍ତୁ, ଫୋନ୍ ନ ଉଠେଇଲେ ନାହିଁ।
The number you have dialed is currently busy. The number you have dialed is currently
ଛାଡ଼, ଭାଉଜ ଡରିଗଲେ ଟିକେ, ସେଥିପାଇଁ ବୋଧେ ଆଉ ଫୋନ୍ ଉଠାଉନାହାନ୍ତି, କାଟି ଦେଉଛନ୍ତି। ଜାଣନ୍ତୁ, ଖାଲି ଭଏସ୍ ଟିକେ ଶୁଣି ଦେଇଥାନ୍ତୁ ପ୍ରାଙ୍କର, ବାକି ପ୍ରାଙ୍କ ଗନ୍ ରଙ୍ଗ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା, ଆମେ ଚକୋଲେଟ୍ ଖାଇବା। ତାପରେ ଆସି ପହଞ୍ଚିଗଲା 2 ଦିନ ପରେ। ମିଷ୍ଟର ଝିଅ ବୋଲ ଡାକ।
ଇନ ଅଛି ବୋଲି ଆନି।
ଝିଅ ଓ। ଆଉ ଏ ମହାରାଣୀ ଯେ ଯାଇଥିଲେ 2 ଦିନ ହେଲା।
ବସ ବସ।
କ'ଣ ସୁପ୍ରିୟା? ମତେ ଯେମିତି ଦେବେ ସୁପ୍ରିୟା ସୁପ୍ରିୟା କହୁଛନ୍ତି 10 ଘଣ୍ଟା ହେଲାଣି। ଏଇଟା ଭାଉଜ ସବୁ ଏତିକି ପୁରୀ ବୁଲି ଯିବେ ଯେ ଏତିକି ସାରା ସପିଂ କରୁଛନ୍ତି। ଶାଢ଼ୀ କ'ଣ?
ଭାଇ।
କ'ଣ ଧନ, କ'ଣ? ଖାଲି ଚପଲ ଗୁଡାକର ପ୍ରାଇସ୍ ଟିକେ ଦେଖନ୍ତୁ।
ଭାଇ ବେଟା।
ଏଇଟା ଖୋଲ, ଏଇଟା ଖୋଲ। ୱାଓ, ଏଇଟା ତ ହେଲା ପୁରୀ। ଆଉ
ହେଟା ବେଶୀ ଦାମ।
ଏମିତି ସବୁ ସପିଂ।
ସମ୍ବଲପୁରୀ ଶାଢ଼ୀ କରିଛ।
ୱାଓ, ଏଇଟା ଏଇ।
ଏଇଟା ଭଲ ଲାଗୁଛି ତ।
ଏଇଟା ଭାଙ୍ଗି ଗଲା। ସମ୍ବଲପୁର ପସନ୍ଦ ଗୋଟେ
ଏଇଟା ସବୁ କାହାର ଲାଗି?
ଭଲ ନାଇଁ।
ଓହୋ।
ଡ୍ରେସ୍ ଆଣିଥିଲି ହେଲା। ହଁ, ଡ୍ରେସ୍ ଆଣିଥିଲି ବେଲେ ଭଲ ନାଇଁ ଲାଗଲା, ଘରେ ପିନ୍ଧିଥିଲି।
ପିଙ୍କ କଲର ନେ।
ହଁ, ମୋର ମାଞ୍ଜି।
ଇଏ ଖୋଲେ ଗଲେ ଟିକେ ଧନ, ଝିଅ ବୋଲି ଡାକ। ଆଉ ଭାଇ, କେତେ ଦିନ ପରେ ଘରେ ରଡ଼ିଲା ଆବାଜ ଶୁଣାଗଲା। ହାତ ଧ ଲୁଚୁଛି। ତ କାଲିର ଭିଡ଼ିଓଟା କଣ୍ଟିନ୍ୟୁ କମ୍ପ୍ଲିଟ୍ ହେଇପାରିନଥିଲା, ତ ଆଜି ଆଉ ଟିକେ ରହିଗଲା। ଦେଖିବା ଦେଖିବା, ଚପଲ ଦେଖିବା ଯେ। ଆଉ କିଛି ଆଣିନ? ଆଉ କିଛି ଆଣିନ? ଆଉ କିଛି ଆଣିନ? ଭାଉଜ ଗଲା, ଆଉ ଗୋଟେ ଆଣିଦେବେ ନା?
ମୁଇଁ ପିନ୍ଧି ନା।
ତମର ଲାଗି ଏଇଟା ଆଣିଛ?
ଭଲ ଲାଗୁଛି ଯେ ଏଇଟା।
ଏଇଟା ମସ୍ତ ହେଇଛି ତ। ୟା ପ୍ରାଇସ୍
ବିଜରେ ପିନ୍ଧଲ।
କେତେ ସୁନ୍ଦର ସୁନ୍ଦର ଚପଲ ମାନେ ପାଇଯାଉଛ।
ଚପଲ କେତେ ଦେଲ?
ହଁ, ତୁ କଣ ଆଣିଛୁ ଦେଖି?
ଆଁ?
ତୁ କଣ ଆଣିଛୁ ଦେଖି?
ଭଲ ଲାଗୁଛି ତ।
ପୁରା ଅଫିସ ବାଲା ହେଇଛି। ଆଉ ମିଷ୍ଟି ଦେଖାଉଛି ଯେ ଏଇଟା ସେ ସମାନ କଲର, ବଢିଆ ଲାଗୁଛି।
ବେଲେ ହେଇଥିଲେ ଭଲ ଲାଗଲା।
କେତେ ଟଙ୍କା ନେଲା?
ଧର, କଣ କଣ ଆଣିଛୁ ଦେଖି?
ଆର୍ କାଙ୍କଣା ଆଣିଛି ଦେଖ ତ ଧନ।
ସବୁ ମୋର ପସନ୍ଦର।
କାଙ୍କଣା ତୋର ମା ଆଣିଛି ଦେଖ ତ।
ଭଲ ଲାଗୁଛି।
ଭଲ ଲାଗୁଛି।
ଦେ ଦେ ଭैया, ତୋର ମା କେ ଦେ ଦେ ଭैया।
ଆଉ ଟିକେ
ଖାଲି ଶାଢ଼ୀ ଆଉ ଏମିତି ଜୋତା ମାନେ ଖାଲି। ଏଇଟା ପ୍ରାଇସ୍ କେତେ ଅଛି?
ଦେଖ ଲକି, ନିଅ।
ପ୍ରାଇସ୍ କେତେ ଅଛି?
ଏଇଟା 1700 ବୋଲେ 1900 କେତେ ଥିଲା, ସେଟା କାଟିବ, ଡିସକାଉଣ୍ଟ ଅଛି 10%।
ଓ।
ଏଇଟା ଟିକେ।
ଆନ ସେଦିନ।
ଦେଖି ଟିକେ, ସ୍କାର୍ଟଟା ବଢ଼ିଆ ଦେଖାଯାଉ ତ। ଆୟୁଷ୍ମତି ଆଉ ସମସ୍ତଙ୍କୁ ନମ କରୁଛି। ଆସିଲା ଆମ ମିଷ୍ଟି ଯେହେତୁ ନମ କର।
ଗୋଟେ ନା।
ଖୋଲ ଟିକେ ଏମିତି। ତମେ ଇୟରିଂ ଦେଖିଲ, ବେଡ୍ ଉପରେ ରଖିଦେଇଥିଲି। ଓ।
ଭଲ ଲାଗୁଛି।
କୁଆଡ଼େ ଯିମେ?
ଲମ୍ବା ମାନେ।
ହଁ, ପୁରା।
ଭଲ ଭଲ, ମତେ ଲମ୍ବାଟା।
ଓ
କେତେ ଟଙ୍କା ନେଲା?
ୱାନ୍ ୱାନ୍।
ପର୍ସ ଆଣିଥିଲେ ଯେ ପସନ୍ଦ ହଉନି ଯେ ଏଇଟା ଆଣିଲେ ପୁଣି।
ଏଇଟା ନାନୀ ଘରେ।
ଏଇଟା ମସ୍ତ ଲାଗୁଛି କି ତମେ ଯେହେତୁ ଛୁଆ ପାଇଁ ହେଲେ ଟିକେ ସେଇଟା ନେଲେ ଠିକ୍ ତମ ପାଇଁ, ଯେ ପ୍ୟାମ୍ପର୍ସ ଫାମ୍ପର୍ସ ଟିକେ ଧରି ପାରୁଥିବ ପର୍ସ।
ଏଇଟା ତମେ ଫଟୋ ଫଟୋ ହେବ କାହାକୁ।
ଷ୍ଟାଇଲ।
ବହୁତ ବଡ଼ ଜିନିଷଟେ ବାହାରିছে, ବହୁତ ବଡ଼ ଜିନିଷଟେ ବାହାରିছে।
ଓ, ଏଇଟା କଣଟା ଧନ ଏଇଟା? ଏଇଟା ପୁରା ପାର୍ଟି ପାର୍ଟି ୱେୟାର ଭଳିଆ ପୁରା।
ସାଇନିଂ ମାରୁଛି।
ଡ୍ରେସ୍ ବି ନାଇଁ ବେଲେ ସବୁ ଆଡୁ ଦେଖିନି।
ହଁ, ଯେନ୍ଟା ୟୁଜ୍ କରିପାରବ ନାଇଁ ସେଟା।
ଆଉ ଛୁଆ ଲାଗି ନି ହୁଏ ସେଟା, ମାନେ ଖାଲି ବିଚରେ ପିନ୍ଧବା ଲାଗି ଗୋଟେ।
କେଁ ଶାଢ଼ୀର କାଁ ବୋଲସନ୍ ଜାଣା ବି ହବ।
ଜାଣା ବି ନୂଆ ଡିଜାଇନଟେ ବାହାରିଥିଲା, ଦେଖାଲ।
ଚାଲନ୍ତୁ।
ଲାଗୁଛି ପୁରା ନୂଆ।
ଏମିତି ସବୁ ସପିଂ ହେଇକି ଆସିଛି ବଲାଙ୍ଗୀରରୁ। ହଁ, ଯିବା ଯିବା।
ଭିଡ଼ିଓଟା ଏଇଠି ଏଣ୍ଡ କରିବା ତାହେଲେ ଆଉ।
ଭଲ ଲାଗୁଛି ରାତି ଆଉ କେତେ ମସ୍ତ।
ଏଇଟା ଏଇ ଡ୍ରେସ୍ କେତେ ଟଙ୍କା ନେଇଥିବା ମତେ କହ।
1000 ଏବଭ, 1000 ଏବଭ। ଧର ତ ଡ୍ରେସ୍ର ଦାମ।
1000 ତ ହେଇଥିବା। ଏ ଜିନ୍ସ ପିନ୍ଧବା ବି, ଜିନ୍ସ ପିନ୍ଧବା।
ହେଲା, ଷ୍ଟାଇଲ୍ ମାରିବୁ ଯାଇକିନା ବିଲେଇ କାଇଁ।
ବଢିଆ ଲାଗୁଛି।
1000 ଏଟା।
ବାକି ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଭାଉଜ ଫାଇନାଲ୍ ଆସିକି ପହଞ୍ଚିଗଲେଣି। ତ ଭାଉଜ ଆସିଲା ପରେ କହିଲେ କି ସୁଭଦ୍ରା ଆଉ ଆପ୍ଲାଏ ହେଇପାରିବ କି? ମାନେ ଆପଣମାନେ ଦେଖିଲେ ଯେଉଁ ପ୍ରାଙ୍କଟା, ପ୍ରିଭିୟସ୍ରେ ଯେଉଁ ପ୍ରାଙ୍କଟା ଦେଖିଲେ, ସେ ପ୍ରାଙ୍କ ହିସାବରେ କହୁଛନ୍ତି ଗୋଟେ ଟୁକେଲ ମୋତେ ଫୋନ୍ କରିଥିଲା ଆଉ କାହିଁ ମୁଁ OTP ଦେବି, ଏକଲା ଥିଲି ସେଥିପାଇଁ ଦେଲିନି। ମାନେ ସେ ସତ ବୋଲି ଭାବିଥିଲି। ତ ଚାଲନ୍ତୁ, ଯାହା ଯେମିତି ହେଲା, ତ ଭିଡ଼ିଓଟି କେମିତି କ'ଣ ଲାଗିଲା ତାହା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ରହୁଛି, ଲଭ୍ you all, Jay Jagannath.